ସାଙ୍ଗ, ମୁଁ ଆଜି ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି, ଶୁଣନ୍ତୁ। ଇଏ ମନେ କରନ୍ତୁ ଗୋଟେ ପିଲା, ୟାକୁ ବହୁତ ଶୋଷ ଲାଗୁଛି। ପାଖରେ ଏଠି ଗୋଟେ ଗ୍ଲାସ୍ ଅଛି ଆଉ ଗ୍ଲାସରେ ଏସିଡ୍ ଅଛି। ୟାକୁ ଶୋଷ ଲାଗୁଛି ବୋଲି କଣ ଇଏ ଏସିଡ୍ କୁ ପିଇବ କି? ଆପଣ ମାନେ ସମସ୍ତେ କହିବେ ଯେ ଇଏ କେବେ ବି ପିଇବନି। ୟାକୁ କଣ ଖୋଜିବା ଦରକାର? ପାଣି ଖୋଜିବା ଦରକାର। ପାଖରେ କୋଉଠି ପାଣି ଅଛି, ଟିକେ ଖୋଜା ଖୋଜି କରିବ। ଏଠି ଗୋଟେ କୂଅ ଥିବ କିମ୍ବା ନଳକୂପ ଥିବ, ତାକୁ କିଛି ନା କିଛି ତ ମିଳିଯିବ। କିଛି ସମୟ କିଛି ଦୂରିଆ ଖୋଜିଲା ପରେ ନିହାତି ପାଣି ମିଳିଯିବ। ତାକୁ ଶୋଷ ଲାଗୁଛି ବୋଲି ଯଦି ଏସିଡ୍ ପିଇବ, ତେବେ ସିଏ ମରିଯିବ, କାହିଁକିନା ଏସିଡ୍ ତା ଶରୀର ପାଇଁ କ୍ଷତିକାରକ। ସେଇଭଳି ଆମ ଜୀବନରେ ବି ଆମକୁ ବେଳେବେଳେ ବହୁତ ଏକଲା ଲାଗେ, ବହୁତ ଲୋନଲିନେସ୍ ଲାଗେ। ସେଇ ସମୟରେ ଆମେ ସାଥୀ ଟିଏ ଖୋଜି ବୁଲୁଥାଉ। ଜାଣିଥାଉ ସେ ଲୋକଟି ଖରାପ, କିନ୍ତୁ ତଥାପି ଆମେ ତା ସହ ଯୋଡ଼ିବା ପାଇଁ କଣ ପାଇଁ ଯାଉ? ରିଲେସନ ବନେଇବା ପାଇଁ ଚେଷ୍ଟା କରୁଛୁ। ସିଏ ହଉଛି ଏସିଡ୍ ସଦୃଶ। କେବେ ବି ତା ସହ ଯଦି ରିଲେସନ ରହିବେ, କେବେ ବି ଆପଣ ଖୁସିରେ ରହିବେନି। ପିଲାଟିର ପୁରା ପାଖରେ ଏଇ ଏସିଡ୍ ଅଛି, ତାକୁ ପୁରା ଦେଖାଯାଉଛି ଏଇଟା ଏସିଡ୍। କିନ୍ତୁ ଆମକୁ ଏସିଡ୍ ଛାଡ଼ିବା ପାଇଁ ହବ, ଏଇ ଖରାପ ଲୋକକୁ ଛାଡ଼ିବା ପାଇଁ ହବ। ପାଣିକୁ ଖୋଜି ବୁଲନ୍ତୁ। ଶୋଷ ଲାଗୁଛି ଯଦି ଆପଣଙ୍କୁ, ପାଣିକୁ ଅନୁସନ୍ଧାନ କରନ୍ତୁ। ହୁଏତ ଟିକେ ଲେଟ୍ ହବ, କିନ୍ତୁ ପାଣି ପାଖକୁ ଆପଣଙ୍କୁ ପହଞ୍ଚିବା ପାଇଁ ହବ। Get my point? Share କରନ୍ତୁ ଭିଡ଼ିଓକୁ।